ରେମୁଣା ବାଲେଶ୍ୱର ଜିଲ୍ଲାର ଏକ ଛୋଟ ନିର୍ବାଚନ ମଣ୍ଡଳୀ। କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ ସମଗ୍ର ରାଜ୍ୟରେ ପ୍ରସିଦ୍ଧ। ନୂତନ ନିର୍ବାଚନ ମଣ୍ଡଳୀର ମାନ୍ୟତା ପାଇବା ପରେ ରେମୁଣା ଅଞ୍ଚଳର ଲୋକେ ଖୁବ୍ ଖୁସି ଥିଲେ। ନିଜ ଅଞ୍ଚଳର ବିକାଶ ହେବ ଆଉ ସ୍ଥାନୀୟ ଲୋକଙ୍କ ସମସ୍ୟା ସୁଧୁରିଯିବ, ଏହି ଆଶାରେ ଏଠାକାର ଲୋକଙ୍କ ଆଖିରେ ନିଦ ନଥିଲା। କିନ୍ତୁ ଯେଉଁମାନେ ନିର୍ବାଚିତ ହେଲେ, ସେମାନେ ରେମୁଣାର ସମସ୍ୟା ଓ ସ୍ୱାଭିମାନ କଥା ଭୁଲିଗଲେ। ତେବେ 2019 ନିର୍ବାଚନ ପୂର୍ବରୁ ରେମୁଣାରେ ପରିବର୍ତ୍ତନର ପବନ ବହିବା ଆରମ୍ଭ କରିସାରିଥିଲା। ଜନତା ଏମିତି ଜଣକୁ ଖୋଜୁଥିଲେ ଯେ ରେମୁଣାବାସୀଙ୍କ ହକ୍ର କଥା କହିବ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜନୀତିରେ ସମ୍ପୂର୍ଣ୍ଣ ନବାଗତ ଜଣେ ଯୁବ ପ୍ରାର୍ଥୀଙ୍କ ଉପରେ ଭରସା କଲେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ନବୀନଙ୍କ ବିଶ୍ୱାସ ଓ ଜନତାଙ୍କ ଆସ୍ଥା ଜିତି ସୁଧାଂଶୁ ଶେଖର ପରିଡ଼ା ବିଜେପିର ଗଡ଼ ରେମୁଣାରେ ନୂଆ ଇତିହାସ ରଚିଲେ। ସୁଧାଂଶୁ ପରିଡ଼ା ରାଜନୀତିରେ ନବାଗତ ସତ, କିନ୍ତୁ ଯେଉଁ ଆଶା ବିଶ୍ୱାସର ସହ ସ୍ଥାନୀୟ ଲୋକେ ତାଙ୍କୁ ଭୋଟ ଦେଇଥିଲେ, ତାହାକୁ ସେ ବଜାୟ ରଖିବାକୁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। କରୋନା ଭଳି ମହାମାରୀ ସମୟରେ ବି ରେମୁଣାରେ ବିକାଶର ଧାରା ଅଟକି ନାହିଁ। ସ୍ୱଳ୍ପ ସମୟ ଭିତରେ ସେ ଯେଉଁ କାମ କରିଛନ୍ତି, ତାହା କହିଦେଉଛି ବିଧାୟକଙ୍କ କାର୍ଯ୍ୟଦକ୍ଷତା କେତେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ଯେଉଁ ଗୁରୁମନ୍ତ୍ର ଆମକୁ ଦେଇଥିଲେ, ପ୍ରଥମ ବିଧାୟକ ହେଇକି ଯେତେବେଳେ ଆମେ ବିଧାନସଭାକୁ ଗଲୁ, ଆମକୁ ପାଖାପାଖି 40 ଜଣ ନୂଆ ହେଇଥିବା ବିଧାୟକମାନଙ୍କୁ ଡାକିଥିଲେ ଏବଂ ସେ ପରାମର୍ଶ ଦେଇଥିଲେ ଯେ ଆପଣମାନେ ବିଧାୟକ ହେଇଗଲେ, ବିଧାୟକ ହେଇସାରିଲା ପରେ ଆପଣ ଆଉ ଦେଖିବେ ନାହିଁ ସିଏ କିଏ, କେଉଁ ଦଳର, କିଏ କେଉଁଠି, ଆପଣ ସମସ୍ତଙ୍କର କିଭଳି ବିକାଶ ହେବ, ସମସ୍ତଙ୍କ କଥା ଶୁଣିବେ। ଏକଥା ସେ ଆମକୁ ଯେଉଁ ଗୁରୁମନ୍ତ୍ର ଦେଇଥିଲେ, ତାକୁ ମୁଁ ପାଳନ କରିବାକୁ ଚେଷ୍ଟା କରିଛି।
2019 ନିର୍ବାଚନ ପରେ ରେମୁଣା ନିର୍ବାଚନ ମଣ୍ଡଳୀର ଚିତ୍ର ବଦଳିବାରେ ଲାଗିଛି। ଭଗୀରଥ ପରି ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏ ଅଞ୍ଚଳକୁ ବିକାଶର ଧାରା ଆଣିଛନ୍ତି। ଏଠାକାର ରାସ୍ତାଘାଟ ଦେଖିଲେ ବିଶ୍ୱାସ କରିବା କଷ୍ଟକର ଯେ ଖୁବ୍ ସ୍ୱଳ୍ପ ସମୟ ଭିତରେ ଏସବୁ ସମ୍ଭବ ହେଲା କିପରି। ରେମୁଣାଠାରୁ ଖରିଦ ମୁଖୁରା, ଖରିଦ ମୁଖୁରାଠାରୁ ଗୋବିନ୍ଦପୁର, ଅର୍ମଳା ହାଇସ୍କୁଲଠାରୁ ଖୁଣ୍ଟୁଣା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିଦେଇଛନ୍ତି ବିଧାୟକ। ସେହିପରି ଚଷାଖଣ୍ଡ ଗାଁରେ ଯେଉଁଭଳି ପକ୍କା ସଡ଼କ ହୋଇଛି, ତାହା ଅନ୍ୟ ବିଧାୟକଙ୍କ ଅମଳରେ ହୋଇନଥିଲା ବୋଲି ଜନସାଧାରଣ କହିଛନ୍ତି।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ମୁଁ ଯେତେବେଳେ ବି ଯାଇ ନିବେଦନ କରିଛି ଯେ ମୋ ରେମୁଣା ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଆମେ ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା, ସେ କଥାକୁ ଶୁଣିଛନ୍ତି ଏବଂ ବିଭିନ୍ନ ପ୍ରକାର ଅନୁଦାନ ଦେଇଛନ୍ତି। ଆଜି ଦିନରେ ପ୍ରତି ପଞ୍ଚାୟତରେ ମିନିମମ୍ 20ଟି 25ଟି ରାସ୍ତା ଆମେ କରିଛୁ। ମିନିମମ୍ଟି ମାନେ 20ରୁ 25ଟି ରାସ୍ତା ଆମେ କରିଛୁ, ବିଭିନ୍ନ ଗଳି, ବିଭିନ୍ନ ସାହି, ଯେଉଁ ରାସ୍ତା ସବୁ ସମସ୍ୟା ଥିଲା।
ଆମର ଏଇ ଯେ ସୁଧାଂଶୁ ପରିଡ଼ା ML ଯାହା କିଛି କରିଛନ୍ତି, ବହୁତ କିଛି କରିଛନ୍ତି। ଆଣ୍ଠିଏ ଲେଖା କାଦ ଥିଲା, ଆମ ଶ୍ମଶାନକୁ ରାସ୍ତା ଗୁଡ଼ି ସଡ଼କ କରିଦେଇଛନ୍ତି। ଆଉ ସଡ଼କ ଏଟା ଟୋଟାଲ ନଥିଲା, କାଦ ହେଉଥିଲା। 2000 ଫୁଟ ସଡ଼କ ତିଆରି କରିଛନ୍ତି। ଏବେ ଲୋକ ଗତାଗତ ଭଲ ଠିକ୍ କରୁଛନ୍ତି, କିଛି ଅସୁବିଧା ନାହିଁ।
2.5 ବର୍ଷ ଭିତରେ ଯିଏ ବର୍ତ୍ତମାନ ଅଛନ୍ତି MLA ଆମର ସୁଧାଂଶୁ ପରିଡ଼ା, ତ ଆମେ ଯେଉଁଠି ଯାଇପାରୁନଥିଲେ ଗୋଟେ ସଂସ୍ଥାନ ଗୋଟେ ସେଠି ଗୋଟେ କାମ ଦେଇଥିଲେ। ଆମେ ଏତେ ପାଣିର ପେଟେ ପାଣିର ଯାଉଥିଲେ, ସେ ଗୋଟେ କାମ ଦେଇଛନ୍ତି। ଗାଁରେ ବି ରାସ୍ତା ଆମର ଥିଲାନି, ସେ ରାସ୍ତା ପାଇଁ ଦେଇଛନ୍ତି। ଯେଟା ଆମର ହିନ୍ଦୁ ମୁସଲିମ ଗଣ୍ଡଗୋଳ ହେଉଥିଲା, ସେବାଟେ ଆମେ ଠାକୁର ନେଇକି ଯାଇପାରୁନଥିଲେ, ସେ ରାସ୍ତା ବି ଦେଇଛନ୍ତି ସେ ଆମର ସୁଧାଂଶୁ ପରିଡ଼ା। ତ ସିଏ ଯେତିକି କାମ, ଏଇ କମ୍ୟୁନିକେସନ୍ ଘର ପାଇଁ ବି ପଇସା ଦେଇଛନ୍ତି। ତ ଏଇଭଳିଆ ସିଏ ଯାହା କାମ ଆମ ପାଇଁ କରିଛନ୍ତି, ବହୁତ କିଛି କାମ କରୁଛନ୍ତି। ଏମିତି କାମ କେହି କରିବେନି।
ବାଇକ୍ ଚଢ଼ି ବଜାର ଯାଉଥିବା ଏହି ଯୁବକମାନଙ୍କୁ ପଚାରନ୍ତୁ, ସେମାନେ କହିବେ ଗାଙ୍ଗପୁର ଗାଁ ରାସ୍ତାର ଅବସ୍ଥା କିଭଳି ଥିଲା, ଆଉ ସୁଧାଂଶୁ ଶେଖର ପରିଡ଼ା ନିର୍ବାଚିତ ହେବା ପରେ ପରିସ୍ଥିତି ବଦଳିଛି ନା ନାହିଁ। କହିବା ଆବଶ୍ୟକ ନୁହେଁ ଯେ ବିଧାୟକ ଏହି ଗ୍ରାମବାସୀଙ୍କ ପାଇଁ କ'ଣ କରିଛନ୍ତି। ଅଣ୍ଟାଏ କାଦୁଅ ଥିବା ରାସ୍ତା ପାଇଁ ଦିନେ କଲ୍ୟାଣପୁର ପଞ୍ଚାୟତର ଏହି ଗାଙ୍ଗପୁର ଗାଁ ଖବରର ଶିରୋନାମା ପାଲଟିଥିଲା।
ନିର୍ବାଚନ ଲଢ଼ିବା ପୂର୍ବରୁ ଏହି ଗାଁକୁ ଆସି ଲୋକଙ୍କ ସମସ୍ୟା ନିଜ ଆଖିରେ ଦେଖିଥିଲେ ସୁଧାଂଶୁ ଶେଖର ପରିଡ଼ା। ଆଉ ନିର୍ବାଚନ ଜିତିବା ପରେ ପ୍ରଥମ କାମ ଥିଲା ଏହି ଗାଁକୁ ପକ୍କା ରାସ୍ତା ତିଆରି କରିବା। ଗାଁ ଆରମ୍ଭରୁ ଗାଁ ଶେଷ ମୁଣ୍ଡ ପର୍ଯ୍ୟନ୍ତ ଯେଉଁ ପକ୍କା ସଡ଼କ ଲମ୍ବିଛି, ତାହା ବିଧାୟକଙ୍କ ଅବଦାନ।
କଲ୍ୟାଣପୁର ପଞ୍ଚାୟତର 1 ନମ୍ବର ୱାର୍ଡ଼ ଗାଙ୍ଗୁପୁରା। ତେଣୁ କାମ ଦାମ କୌଣସି କିଛି ହେଇନଥିଲା। ତେଣୁ ଆମେ ସରପଞ୍ଚକୁ ଯେତେ ବାଧ୍ୟ କଲେ, ଏହା କଲେ, ବାରମ୍ବାର ଗଲେ, କିଛି କଲେନି ବିଜେପି ସରପଞ୍ଚ। ତେଣୁ ସୁଧାଂଶୁ ପରିଡ଼ା ପାଖକୁ ଗଲେ। ତେଣୁ ସିଏ 5 ଥର ଗଲା ପରେ ସିଏ ଯେ କହିଲେ, ମୁଁ ଯଦି ଜିତିମି, ଯାହା ହଉ କିଛି କାମ ଆପଣଙ୍କ ଗାଁରେ କରିମି, ଯାହା ପ୍ରତିଶ୍ରୁତି ଦେଇଥିଲେ। ଯାହା ହଉ ସୁଦାମ ବାବୁ ତାଙ୍କର ଜିତିବାର ଆମର କାମ ଦାମ ବହୁତ କିଛି କରିଛନ୍ତି। ଜାଫିରି କତୁରୁ, ରାସ୍ତା କତୁରୁ, ନଈ ଘାଟ କତୁରୁ ପ୍ରତ୍ୟେକ କାମ ବହୁତ ଆମେ ସାହାଯ୍ୟ ପାଇଲୁ। ଯାହା ହଉ, ଆଗରୁ ଆମେ ଖଟିଆର ନେଇକି ରୋଗୀ ଯାଉଥିଲେ, ରାସ୍ତାଘାଟ ମୋଟେ ନଥିଲା, କାଦୁଅର ବହୁତ କିଛି ହଇରାଣ ହେବା ଅପେକ୍ଷା ଯାହା ହଉ ସୁଧାଂଶୁ ବାବୁ ଆସିକି ସବୁ ରାସ୍ତାଟା କରିଛନ୍ତି, ସବୁ କିଛି କାମ ଭଲ କରିଛନ୍ତି ଏ ଗାଁରେ।
ଆଜିକି 15 ବର୍ଷ ଧରିକି ରାସ୍ତାଘାଟ ବିଲକୁଲ ନାହିଁ। ଆଉ ଏଇ MLA ହେଲା କତରୁ ଆଉ ସୁଧାଂଶୁ ପରିଡ଼ା ଆଉ ସିଏ ରାସ୍ତାଘାଟ ଯାହା ହଉ ଆମର କଲେ, ଜାଫିରି ପଥର ଜାଫିରି ବି କଲେ, ଆଉ ଘାଟ ବି କଲେ, ଆଉ ରାସ୍ତା ଯେତିକି ଥିଲା ସବୁ ରାସ୍ତା ବି ସିଏ କରିଛନ୍ତି।
କେବଳ ଗାଁ ଗାଁକୁ ରାସ୍ତା ହୋଇଛି ତା ନୁହେଁ, ଅନେକ ଗୁଡ଼ିଏ ପୋଲ ନିର୍ମାଣ କରି ବିଧାୟକ ବିଭିନ୍ନ ଗାଁକୁ ଜିଲ୍ଲା ମୁଖ୍ୟାଳୟ ସହ ଯୋଡ଼ି ଦେଇଛନ୍ତି। ବର୍ଷ ବର୍ଷ ଧରି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ସେତୁଗୁଡ଼ିକ ବିଧାୟକଙ୍କ ଅମଳରେ ପୂର୍ଣ୍ଣାଙ୍ଗ ହୋଇଛି। 7 କୋଟି 76 ଲକ୍ଷ ଟଙ୍କା ବ୍ୟୟରେ ପାଳସିଆସ୍ଥିତ ବିଜୁ ସେତୁ, ବୁଢ଼ାବଳଙ୍ଗ ନଦୀ ଉପରେ ଥିବା ହଳଦିଆ ବିଜୁ ସେତୁ ଓ ବଡ଼ପାଳ ଗ୍ରାମ ପଞ୍ଚାୟତରେ ଗଙ୍ଗାହର ନଦୀ ଉପରେ 3 କୋଟି 46 ଲକ୍ଷ ଟଙ୍କାରେ ନିର୍ମିତ ସାହାଡ଼ାଗଡ଼ି ବିଜୁ ସେତୁ ବିଧାୟକଙ୍କ କାର୍ଯ୍ୟଦକ୍ଷତାର ପ୍ରମାଣ ଦେଉଛି। ଏସବୁ ସେତୁ ଦ୍ୱାରା ବାଲେଶ୍ୱରର ଅନେକ ଗାଁ ସମେତ ମୟୂରଭଞ୍ଜବାସୀ ମଧ୍ୟ ଉପକୃତ ହେଉଛନ୍ତି।
ମାନ୍ୟବର ବିଧାୟକ ଆମର ସୁଧାଂଶୁ ଶେଖର ପରିଡ଼ା ମହୋଦୟ ଜିତିଲା ପରେ ରେମୁଣାର ଚତୁଃପାର୍ଶ୍ୱର ଅବହେଳିତ ଥିଲା, ଯେଉଁଟାକି ତାଙ୍କ ସମୟରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ରେମୁଣା ଗୁଲେଇଠାରୁ ଇମାମି ପର୍ଯ୍ୟନ୍ତ ମାନେ ରାସ୍ତା ସମ୍ପ୍ରସାରଣ, ରେମୁଣା ବଜାର ଟ୍ରାଫିକ୍ ବ୍ୟବସ୍ଥା, ଏଠିକି ରେମୁଣାର ଯେଉଁ ଅବସ୍ଥା, ଗାଡ଼ି ମଟର ଯିବା ଆସିବା ଏବଂ ପେସେଣ୍ଟମାନେ ବହୁ ଅବହେଳିତରେ ଥିଲେ। ତ ସେ ଯାହା ହଉ ଆଜି ଲାଗି ରେମୁଣାର ରାସ୍ତାଟାକୁ ମାନେ ସମ୍ପ୍ରସାରଣ କରିଛନ୍ତି, ଯାତାୟାତ ସୁରୁଖୁରୁରେ ହେଇପାରୁଛି।
ସିଏ ଆମ ଗାଁର ଡେଭଲପ୍ ପାଇଁ ଦାବି ଯେଉଁ ଆମେ କରିଥିଲେ ତାଙ୍କ ପାଖରେ, ତାହା ଖୁବ୍ ଅଳ୍ପ ଦିନ ଭିତରେ ଯେଉଁ ଆଶା ଆମେ ରଖି ଦାବି କରିଥିଲୁ, ସେ ଆଶା ପୂରଣ କରିଛନ୍ତି। ଯେଉଁଟାକି 11 କୋଟି ଟଙ୍କାର ଗୋଟେ ବଡ଼ ପ୍ରୋଜେକ୍ଟ, ତାଠୁ ଉର୍ଦ୍ଧ୍ୱ ହେବ, ପାଖାପାଖି 6 କିଲୋମିଟର ରାସ୍ତା। ସେ ରାସ୍ତାରେ ବହୁ ଲୋକ, ମାନେ ଗୁଡ଼ୁ ପଞ୍ଚାୟତର ମେରୁଦଣ୍ଡ କହିଲେ ଚଳେ ସେ ରାସ୍ତା। ବହୁ ଚାଷୀ, ବହୁତ ମାନେ ଗରିବ ଲୋକ ଏଇ ରାସ୍ତାରେ ଉପକୃତ ହେବେ।
ରେମୁଣା ନିର୍ବାଚନ ମଣ୍ଡଳୀରେ ଶିକ୍ଷା କ୍ଷେତ୍ରରେ ବହୁ ବିକାଶମୂଳକ କାମ ହାତକୁ ନିଆଯାଇଥିବା ବେଳେ ଅନେକ ଗୁଡ଼ିଏ ଐତିହାସିକ ପଦକ୍ଷେପ ନେଇଛନ୍ତି ବିଧାୟକ। ରେମୁଣା ହାଇସ୍କୁଲର ଏ ରୂପ ବାସ୍ତବରେ ମନମୁଗ୍ଧକର। ଏକ ସୁନ୍ଦର ପରିବେଶରେ ଥିବା ଏହି ସ୍କୁଲକୁ ସରକାର 5T ଅଧୀନରେ ଯେଉଁଭଳି ଭାବେ ଗଢ଼ି ତୋଳିଛନ୍ତି, ତାହା କେବଳ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ପ୍ରଚେଷ୍ଟା ଯୋଗୁଁ ସମ୍ଭବ ହୋଇପାରିଛି। ମୁଖୁରାସ୍ଥିତ ଶ୍ରଦ୍ଧାମଣି ଉଦୟନାଥ ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଥିଲେ ବିଧାୟକ। ଏବେ 5T ଅଧୀନରେ ଏହି ସ୍କୁଲର କଳେବର ବଦଳିବ। ଗୁଡ଼ୁପାହିଠାରେ ଥିବା ସ୍କୁଲର ମରାମତି କାର୍ଯ୍ୟ ସହ ନୂତନ କୋଠାଘର ନିର୍ମାଣ ପାଇଁ ମଧ୍ୟ ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି ବିଧାୟକ।
ମୋ ନିର୍ବାଚନ ମଣ୍ଡଳୀରେ କେଉଁ ସ୍କୁଲକୁ ଆଗେ ପ୍ରାଥମିକତା ଦେଇ ଆମେ କରିବୁ ଯେ 5Tରେ ଟ୍ରାନ୍ସଫର୍ମେସନ୍ ନେବୁ। ତେଣୁ ଯେତେବେଳେ ସୁଯୋଗ ମିଳୁଛି, ଯେଉଁ ମୁଁ ଗୋଟେ ଗୋଟେ ସ୍କୁଲ କରିକି ପ୍ରଥମ ପର୍ଯ୍ୟାୟରେ ଦୁଇଟି ସ୍କୁଲ ମୋତେ ମିଳିଥିଲା। ମୁଁ ରେମୁଣା ଯେଉଁ ଆମର ହାର୍ଟ ଅଫ୍ the ମାନେ ରେମୁଣା ହାଇସ୍କୁଲକୁ ମୁଁ ଅନ୍ତର୍ଭୁକ୍ତ କରାଇଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଏମିତି କରିକି ଟୋଟାଲ୍ ବର୍ତ୍ତମାନ 20ଟି ସ୍କୁଲ ଟ୍ରାନ୍ସଫର୍ମେସନ୍ ଅଫ୍ ସ୍କୁଲରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆଉ ଯେତିକି ସ୍କୁଲ ଅଛି ଆମେ ତାକୁ କରିବୁ।
ବର୍ତ୍ତମାନ ସୁଦ୍ଧା ଯାହା ମାନେ ଉନ୍ନତି ହୋଇଛି, ସବୁ ଏଇ ବିଧାୟକ ସଂସଦମାନଙ୍କ ପାଣ୍ଠିରୁ ଆମ ସ୍କୁଲ ଉନ୍ନତି କରିଅଛି। ବର୍ତ୍ତମାନର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆମ ସ୍କୁଲ ତାଙ୍କରି ପାଣ୍ଠିରୁ ଉପର ହଲ୍ଟିକୁ ସେ କରିଛନ୍ତି। ଏବେ ଆମ ସ୍କୁଲଟି 5Tରେ ସାମିଲ ହୋଇଅଛି। ତା ପୂର୍ବରୁ ଆମର ବିଧାୟକ ଆମ ସ୍କୁଲକୁ ପୋଷ୍ୟ ସ୍କୁଲ ଉପରେ ଗ୍ରହଣ କରିଛନ୍ତି।
ଉଚ୍ଚଶିକ୍ଷା କ୍ଷେତ୍ରରେ ରେମୁଣା ଡିଗ୍ରୀ କଲେଜର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏହି କଲେଜର ଉନ୍ନତି ପାଇଁ ସ୍ଥାନୀୟ ବିଧାୟକ ଯଥାସମ୍ଭବ ପ୍ରୟାସ କରିଛନ୍ତି। କଲେଜ ପରିସରରେ ଜିମ୍ନାସିୟମ ଗୃହ ନିର୍ମାଣ ସହ ଅନ୍ୟାନ୍ୟ ଉନ୍ନତିମୂଳକ କାମ ହାତକୁ ନେଇଛନ୍ତି। କଲେଜର ସୌନ୍ଦର୍ଯ୍ୟକରଣରେ କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ଅବଦାନ ମଧ୍ୟ ଅତୁଳନୀୟ।
ବିଧାୟକଙ୍କ ପାଣ୍ଠିରୁ ଆମେ ପାଇଛୁ, ଯେଉଁଟା ଆମର 15 ଲାଖ ପାଇଛୁ। ଆମର ଜିମ୍ନାସିୟମର ଯେଉଁ ରୁମ୍ଟା ଆମେ ସେଇଥିରେ କରିଛୁ, ବିଧାୟକଙ୍କ ପାଖରୁ ଆମେ ସେଇଟା ପାଇଛୁ। ଯେଉଁଟାକି ଆମର ସ୍ମାର୍ଟ କ୍ଲାସରୁମ୍ ସବୁ ହେବା ଦରକାର ପିଲାମାନଙ୍କର ଯେଉଁ ବେଟର୍ ଷ୍ଟଡ଼ି ପାଇଁ, +3ର ଯେଉଁଟା ଦରକାର ସେଗୁଡ଼ା ଯେ ସ୍ମାର୍ଟ କ୍ଲାସରୁମ୍ର ଆବଶ୍ୟକତା ମଧ୍ୟ ରହିଛି। ପ୍ରାୟ ଅଛି ଆମର, ତଥାପି ଯେଉଁଟାକି ଆମେ ବେଶୀ ପରିମାଣରେ ଚାହୁଁଛୁ ଯେ ସ୍ମାର୍ଟ କ୍ଲାସରୁମ୍ର ଆବଶ୍ୟକତା ମଧ୍ୟ ରହିଛି।
ରାଜ୍ୟର ପ୍ରତିଟି ଲୋକ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ। ତେଣୁ ରେମୁଣାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରତିଶ୍ରୁତିବଦ୍ଧ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏମିତି ସମୟ ଥିଲା ଯେବେ ଏହି ହସ୍ପିଟାଲକୁ ଆସିଲେ ଭଲ ଲୋକ ବି ରୋଗୀ ପାଲଟି ଯାଉଥିଲା। ଅଳିଆ ଆବର୍ଜନାରେ ଭରପୁର ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମାତ୍ର ଡାକ୍ତର ଥିଲେ। ହେଲେ ବିଧାୟକ ଭାବେ ନିର୍ବାଚିତ ହେବା ପରେ ସୁଧାଂଶୁ ପରିଡ଼ା ଏହି ହସ୍ପିଟାଲର ରୂପରେଖ ବଦଳାଇ ଦେଇଛନ୍ତି। ହସ୍ପିଟାଲର ଏହି ନବକଳେବର ଦେଖି ରୋଗୀଙ୍କଠାରୁ ଆରମ୍ଭ କରି ଡାକ୍ତର ଓ କର୍ମଚାରୀ ସମସ୍ତେ ଖୁସି।
ବିଶେଷ କରି ମୋ ପାଖରେ ବଡ଼ ଚ୍ୟାଲେଞ୍ଜେସ୍ ଥିଲା। ପ୍ରଥମେ ଯେତେବେଳେ ବିଧାୟକ ଆସିଲି, ସେଠି ଆଜ୍ଞା ଡକ୍ଟର ନଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ଆଜି 6 ଜଣ ଡକ୍ଟର ବି ସେଠି ଅଛନ୍ତି। ଡକ୍ଟର ଆଉ ସମସ୍ୟା ନାହିଁ, ଲୋକ ଭଲ ସେବା ପାଇପାରୁଛନ୍ତି। ପ୍ରତି PHCରେ ମଧ୍ୟ ଆମେ ଡକ୍ଟର ଦେବାକୁ ଚେଷ୍ଟା କରିଛୁ। ଯଦିଓ ପୋଷ୍ଟିଂ ହେଇସାରିଛି, କେଉଁଠି କେଉଁଠି ଯାଉଛନ୍ତି, ହାୟର ଏଜୁକେସନ୍ ପାଇଁ ଯାଉଛନ୍ତି, ତାପରେ ବି ମାନେ ରେଗୁଲାର ବେସିସ୍ରେ ପୁଣି ପୋଷ୍ଟିଂ ହେଉଛି। ତେଣୁ ଡକ୍ଟର ସମସ୍ୟା ସମାଧାନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ହେଇଛି।
ଯେଉଁ ବିଧାନସଭା କମିଟି ଯେଉଁ ଆସିଥିଲେ ଆମର MLA ମହୋଦୟଙ୍କ ଅନୁରୋଧରେ, ତାପରେ ଆମର ଡାକ୍ତର ସଂଖ୍ୟା ବର୍ତ୍ତମାନ 1ରୁ 7କୁ ବୃଦ୍ଧି ପାଇଛି। ଆଉ ତା ସହିତ ଏବେ ଆମର ନୂଆ OPD building ବି ହେଇଛି। ତାପରେ ଏଇ ଯେଉଁ ବର୍ତ୍ତମାନ ଆମର କରୋନା ସମୟରେ ଆମର ବିଧାୟକ ମହୋଦୟ ଦେଇଥିଲେ ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ଆମକୁ ତାଙ୍କ ଲେଟ୍ରୁ ଦେଇଥିଲେ, ଯାହାଫଳରେ ଆମେ ବର୍ତ୍ତମାନ ଲୋକଙ୍କୁ ସେଇ ମ୍ୟୁଜିକ୍ ମାଧ୍ୟମରେ ଲୋକଙ୍କୁ କରୋନା ତା ସହିତ ଅନ୍ୟ ଯେତେ ପ୍ରକାର ରୋଗ ଅଛି ସେ ରୋଗ ସମ୍ବନ୍ଧରେ କିମ୍ବା କୌଣସି ଗର୍ଭବତୀ ମାଆଙ୍କର ଯତ୍ନ ନେବା ବିଷୟରେ ସେମାନଙ୍କୁ ଆମେ ସଚେତନ କରାଇ ପାରୁଛୁ।
ଆମର ଏଇ ରେମୁଣାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏକ ଅବହେଳିତ ଅବସ୍ଥାରେ ଥିଲା। କାଳକ୍ରମେ ଏହାର ଅବସ୍ଥାକୁ ଦେଖି ମାନ୍ୟବର ବିଧାୟକ ବିଧାନସଭାରେ ତାଙ୍କର ମତ ଉଠାଇଥିଲେ। ତାଙ୍କର ମତ ଅନୁଯାୟୀ ବିଧାନସଭା ଷ୍ଟାଣ୍ଡିଂ କମିଟି ଏଠି ଆସି ତଦନ୍ତ କରିଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକୁ ବୁଝିଥିଲେ। ଏହାପରେ ଇଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ ନଥିବା ଉନ୍ନତି ହେଇଛି। ବିଭିନ୍ନ କ୍ଷେତ୍ରରେ ବିଲ୍ଡିଂ ସବୁ ତିଆରି ହେଇଛି ଏବଂ ଉଜ୍ଜଳ ଆଲୋକର ବ୍ୟବସ୍ଥା ହେଇଛି ଏବଂ ମ୍ୟୁଜିକ୍ ସିଷ୍ଟମ୍ ଗୋଟେ ଆମର ମାନ୍ୟବର ବିଧାୟକ ତାଙ୍କ ନିଜସ୍ୱ ପାଣ୍ଠିରୁ ଦେଇଛନ୍ତି। ଡାକ୍ତର ଯେଉଁ ଅଭାବ ଥିଲା, 7 ଗୋଟି ଡାକ୍ତର ବର୍ତ୍ତମାନ ଇଏ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଭେଲେବୁଲ୍ ଅଛନ୍ତି।
ରେମୁଣା ଅଞ୍ଚଳର ଲୋକଙ୍କ ପାଇଁ ପାନୀୟ ଜଳ ଏକ ମୁଖ୍ୟ ସମସ୍ୟା। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ବିଶୁଦ୍ଧ ପିଇବା ପାଣି ପାଇବା କଷ୍ଟକର। ତେଣୁ ଏହି ସମସ୍ୟାକୁ ହୃଦୟଙ୍ଗମ କରି ସ୍ଥାନୀୟ ବିଧାୟକ ଗଣ୍ଡର୍ଦା ପଞ୍ଚାୟତସ୍ଥିତ ଆମ୍ବୁଲଗୁଡ଼ା ଗାଁଠାରେ 300 କୋଟି ଟଙ୍କା ବ୍ୟୟ ବରାଦରେ ଏକ ପ୍ରକଳ୍ପର ଶିଳାନ୍ୟାସ କରାଇଛନ୍ତି। ବିଭିନ୍ନ ପଞ୍ଚାୟତରେ ପାଣି ଟାଙ୍କି ନିର୍ମାଣ କରାଯାଇ ପ୍ରତି ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି। ଖରିଦ ମୁଖରାସ୍ଥିତ ଏହି ପାଣି ଟାଙ୍କି ହେଉଛି ଏହାର ଉଦାହରଣ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଗତ ନଭେମ୍ବର 26 ତାରିଖ ଦିନ ଏଠି ଶିଳାନ୍ୟାସ କରିକି ଯାଇଛନ୍ତି, ଯାହା ଆମର ପାଖାପାଖି ରେମୁଣାରେ 160ଟି ଭିଲେଜ ଏବଂ ସଦର ବ୍ଲକର ପାଖାପାଖି 84ଟି ଭିଲେଜ କଭର ହେବ। 277 କୋଟି ଟଙ୍କା ସେ ମେଗା ପ୍ରକଳ୍ପ ଦେଇଛନ୍ତି ଡ୍ରିଙ୍କିଂ ୱାଟରରେ। ତେଣୁ ଇଏ କାର୍ଯ୍ୟ ସମ୍ପାଦନ ହେଲେ ଆମ ଅଞ୍ଚଳର ଆଗାମୀ 30 ବର୍ଷ ଭିତରେ ପିଇବା ପାଣିର ସମସ୍ୟା ରହିବ ନାହିଁ।
ପ୍ରତି ଗାଁକୁ ବିଜୁଳି ପହଞ୍ଚାଇ ଦେଇଛନ୍ତି ରାଜ୍ୟ ସରକାର। ତେବେ ରାସ୍ତାର ଆଲୋକୀକରଣ ପାଇଁ ବିଧାୟକ ଅହରହ ଉଦ୍ୟମ କରିଛନ୍ତି, ଯାହାର ଫଳସ୍ୱରୂପ ରେମୁଣା ମନ୍ଦିର ଛକରୁ ଗୋପୀନାଥ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ବିଜୁଳି ଆଲୁଅ ଜଳୁଛି। ସେହିପରି ରାମେଶ୍ୱର ମନ୍ଦିର ପାଖରୁ ରେମୁଣା ଗୋଲେଇ ଛକ ପର୍ଯ୍ୟନ୍ତ ରାସ୍ତା ଆଲୋକୀକରଣ ହୋଇଛି।
ଅଦ୍ୟାବଧି ସେ ଗୋଟେ ଭଲ ଆଇଟମ୍ ନେଇଛନ୍ତି 20 ଲକ୍ଷ ଟଙ୍କାର ରେମୁଣା ମନ୍ଦିର ଛକ ଠାରୁ ରେମୁଣା ଗୋପୀନାଥ କ୍ଷୀରଚୋରା ମନ୍ଦିର ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ର ମଧ୍ୟ ସେ ବ୍ୟବସ୍ଥା କରିଛନ୍ତି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାମୂହିକ ଉନ୍ନତି ଉପରେ ଧ୍ୟାନ ଦେଇଛନ୍ତି ବିଧାୟକ। ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ଜଙ୍ଖରାଇ ଗ୍ରାମରେ ପ୍ରାୟ 5,95,000 ଟଙ୍କା ବ୍ୟୟରେ ରାସ୍ତା ଓ କମ୍ୟୁନିଟି ସେଣ୍ଟର ନିର୍ମାଣ କରିଥିବା ବେଳେ ଶ୍ମଶାନ, ମୁସଲିମ କବରଖାନା, ମସଜିଦ ଗୃହ, ମାଦ୍ରାସା ଗୃହ ନିର୍ମାଣ ମଧ୍ୟ ବିଧାୟକଙ୍କ ଅମଳରେ ହୋଇଛି।
ଆମେ ସମସ୍ତ ଧର୍ମକୁ ଆମେ ସମନ୍ୱୟ ଭାବରେ ଦେଖୁଛୁ। ତେଣୁ ଆମେ ମନ୍ଦିରର ବି ଡେଭଲପମେଣ୍ଟ କରିବାକୁ ଚେଷ୍ଟା କରିଛି, ମୁଁ ମସଜିଦର ବି ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରିଛି ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲି। ସିଏ 2-3ଟି ଫେଜ୍ରେ ବହୁତ ପଇସା ଦେଇଛନ୍ତି, ଯାହାଦ୍ୱାରା ମୋ ଅଞ୍ଚଳରେ ବିଭିନ୍ନ ମନ୍ଦିରଠୁ ମସଜିଦ ଯାଏଁ ଡେଭଲପମେଣ୍ଟ ମଧ୍ୟ ହୋଇପାରିଛି।
ସୁଧାଂଶୁ ବାବୁ ଯେଉଁ MLA Remuna ବ୍ଲକର, ସେ ଆମକୁ ବହୁତ କାମ ଦେଇଛନ୍ତି, ଏତେ ଦେଇଛନ୍ତି। ଏଠି ହିନ୍ଦୁ, ମୁସଲମାନ ଯାହା କିଛି ବର୍ଗର ଲୋକ ଅଛନ୍ତି ବହୁତ ଖୁସିରେ ଅଛନ୍ତି, ବହୁତ ଆନନ୍ଦରେ ଅଛନ୍ତି। 2 ବର୍ଷ ଭିତରେ ଆମକୁ କବରଖାନା, ଇଦଗାହ, ମାଦ୍ରାସା, ଛକ, ବଜାର, ପୋଖରୀ ଘାଟ, ପଞ୍ଚାୟତ ଯେଉଁଠି ଯାହା ଲୋକ କହିଛନ୍ତି ସବୁ ସେ ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି ଏବଂ ଦେଇଛନ୍ତି। ଏ ମାଦ୍ରାସା ତିଆରି କରିଦେଇଛନ୍ତି। ଏ କବରଖାନା ପାଇଁ ଆମର ଯେଉଁ ଶବ ରଖିକି ଯେଉଁ ସତ୍କାର କରାଯାଏ ତା ଘର ତିଆରି କରିଦେଇଛନ୍ତି, ଗେଟ୍ ଦେଇ A to Z। ମୁଁ ତାଙ୍କ କଥା କ'ଣ କହିବି, ସେ ତ ଅମାୟିକ ଲୋକ ଆଉ ସେ ଗୋଟେ MLA। ଆହୁରି ଯଦି ଏମିତି ଆମକୁ 10 ବର୍ଷ 15 ବର୍ଷ ହୁଏ ତାହେଲେ ଆମ ପ୍ରତି ବହୁତ ଉପକାର ହେବ।
ବରୁଣ ସିଂ ଗ୍ରାମ ପଞ୍ଚାୟତ ଖେଳପଡ଼ିଆର ଉନ୍ନତିକରଣ ପାଇଁ ବିଧାୟକ ପ୍ରୟାସ କରିଥିବା ବେଳେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଏହି କାମର ଶିଳାନ୍ୟାସ କରିଛନ୍ତି। ଗାଁ ଗୁଡ଼ିକରେ ଥିବା ପୋଖରୀର ଉନ୍ନତିକରଣ ସହ ଏହାର ଚତୁଃପାର୍ଶ୍ୱରେ ସିମେଣ୍ଟ ପାହାଚ ନିର୍ମାଣ କରାଯାଇଛି। ସେହିପରି ବହୁ ପୁରାତନ କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରର ବିକାଶ ପାଇଁ ବିଧାୟକଙ୍କ ପ୍ରୟାସ ବାସ୍ତବରେ ପ୍ରଶଂସନୀୟ।
ବାଲେଶ୍ୱର ଜିଲ୍ଲାରେ ରେମୁଣା କହିଲେ ସବୁ ଐତିହାସିକ ପୀଠ ଏବଂ ଟୁରିଜିମର ଟୁରିଷ୍ଟ ପୀଠ, ଇଏ ସବୁଯାକ ରେମୁଣାରେ ଅଛି। ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା ବାଲେଶ୍ୱର ଜିଲ୍ଲାରେ ସବୁଯାକ ଅଧିକ ରେମୁଣାରେ ଅଛି। ଆମେ ସେଥିପାଇଁ ଭାଗ୍ୟବାନ। ଏଠି ଯେଉଁ ଶ୍ରୀଧର ସ୍ୱାମୀଠୁ ଆରମ୍ଭ କରି ବିଭିନ୍ନ ଜିନିଷ ରହିଛି, ଯାହାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିବାରୁ ସିଏ ବି ମୋତେ ବହୁ କିଛି ଅନୁଦାନ ଦେଇଛନ୍ତି ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ। ଏବଂ ଯିଏ କଲଚର ଏବଂ ଟୁରିଜିମ୍ ମିନିଷ୍ଟର ଅଛନ୍ତି ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି। ସିଏ ମୋତେ ବହୁତ ଭଲ ପାଆନ୍ତି ସାନ ଭାଇ ଭଳି। ମୁଁ ଯେତେବେଳେ ଯାହା ଦାବି ରଖିଛି ଯେ କ୍ଷୀରଚୋରା ଗୋପୀନାଥ ମନ୍ଦିରର ଡେଭଲପମେଣ୍ଟ କେମିତି ହେଇପାରିବ, ଆପଣଙ୍କର ବାଘାଯତୀନ ପାର୍କର କିଭଳି ହେଇପାରିବ, ଆପଣଙ୍କର ଇଞ୍ଚୁଡ଼ିରେ ଥିବା ଲବଣ ସତ୍ୟାଗ୍ରହ ସ୍ତମ୍ଭ, ଯାହା ଆଉ ମାନେ ଆମର ସେ ସମୟର ଯେଉଁ ଐତିହାସିକ ଇଏରେ ଯେଉଁ ବ୍ରିଟିଶ ସମୟର ଯେଉଁ ଗାଥା ସିଏ ବହନ କରିକି ଛିଡ଼ା ହେଇଛି ସ୍ମାରକୀ ସ୍ତମ୍ଭ ଭାବରେ। ଶ୍ରୀଜଙ୍ଗ ପାଖରେ ମଧ୍ୟ ଗୋଟେ ଯେଉଁ ଲବଣ ସତ୍ୟାଗ୍ରହ ସ୍ତମ୍ଭ ଅଛି। ସେଇଭଳି ବିଭିନ୍ନ ପ୍ରକାର ଐତିହାସିକ ପୀଠ ଅଛି। ସେ ସବୁ ଦିଗରେ କିଭଳି ଡେଭଲପମେଣ୍ଟ ହେବ, ତାକୁ ବି ମୁଁ ଭୁଲି ନାହିଁ, ସବୁ ଜାଗାରେ ଗୁରୁତ୍ୱ ଦେଇଛି।
ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଅମଳରେ ରେମୁଣାରେ ଯଦି ଏକ ଐତିହାସିକ କାମ ହୋଇଛି, ତାହା ହେଉଛି ରେମୁଣା ବଜାରର ପ୍ରଶସ୍ତିକରଣ। ଏହି ପୁରୁଣା ଚିତ୍ର କହିଦେଉଛି ଯେ ଅତୀତରେ ରେମୁଣା ବଜାରରେ କିଭଳି ଭାବେ ଟ୍ରାଫିକ୍ ସମସ୍ୟା ଉତ୍କଟ ଥିଲା। ତେବେ ବିଧାୟକ ଭାବେ ନିର୍ବାଚିତ ହେବା ପରେ ସୁଧାଂଶୁ ଶେଖର ପରିଡ଼ା ସମସ୍ତଙ୍କ ସହମତି ଓ ସହଯୋଗରେ ଏହି ସମସ୍ୟାର ସମାଧାନ କରିଛନ୍ତି। ବ୍ୟବସାୟୀମାନଙ୍କୁ ରାସ୍ତା କଡ଼ରୁ ହଟାଯାଇ ସେମାନଙ୍କ ସୁବିଧା ପାଇଁ କୃଷକ ବଜାର ପ୍ରତିଷ୍ଠା କରାଯାଇଛି। ସୁଧାଂଶୁ ଶେଖର ପରିଡ଼ାଙ୍କ କାମ ହିଁ କହିଦେଉଛି ଯେ ସେ ରାଜନୀତିକୁ କାହିଁକି ଆସିଛନ୍ତି।
ଏନ୍ଏସିର ସମସ୍ତ କ୍ରାଇଟେରିଆ ଫୁଲଫିଲମେଣ୍ଟ କରୁଛି, ତେଣୁ ତାକୁ ଏନ୍ଏସି ରେମୁଣାକୁ କରାଯାଉ ଏବଂ ଆଜି ଦିନରେ ରେମୁଣା ଏନ୍ଏସି ହୋଇସାରିଛି। ତେଣୁ ଗୋଟେ ଏନ୍ଏସି ହେଇଯିବା ପରେ କେତେ ଅନୁଦାନ ଆସିବ, କେତେ ପ୍ରକାର ଡେଭଲପମେଣ୍ଟ ହେବ, ସେ କଥା ଆପଣମାନେ ବେଶ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ରେମୁଣାରେ ଆପଣଙ୍କର ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ରାସ୍ତାଘାଟ ହେଉ, ସବୁ ଦିଗରେ କିଭଳି ଭାବରେ ଉନ୍ନତ ହେଇ ରେମୁଣା ଗୋଟେ ନିଦର୍ଶନ ପାଲଟିବ ଯେ ଆମେ ଗର୍ବ କରିବା ଆମେ ରେମୁଣାବାସୀ ବୋଲି, ସେ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି।
ଖୁବ୍ ସ୍ୱଳ୍ପ ସମୟରେ ରେମୁଣାର ଚିତ୍ର ବଦଳାଇବାକୁ ନିଷ୍ପତ୍ତି ନେଇଥିବା ବିଧାୟକ ପ୍ରତିଦିନ ସୂର୍ଯ୍ୟ ଉଇଁବାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ନିଜ ଅଞ୍ଚଳର ପ୍ରତିଟି ଗଳିକନ୍ଦିରେ ବୁଲୁଛନ୍ତି। ଏହା ହିଁ ହେଉଛି ଜଣେ ପ୍ରକୃତ ରାଜନେତାର ଲକ୍ଷଣ।